ଜଗନ୍ନାଥ, ନମସ୍କାର। ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଆଜ୍ଞା, ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯୋଉଠି ପୂର୍ବ ଅଧ୍ୟାୟରେ ଆମେ ଛାଡ଼ିଥିଲୁ, ତା ପରବର୍ତ୍ତୀ ଆରମ୍ଭ ଏଇଠୁ କରିବା। ଯାଜ୍ଞସେନୀ ମଲ୍ଲିକ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ମନ୍ମଥ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଯେଉଁ ପରଫର୍ମାନ୍ସ ଆଜି ଆମେ ସମସ୍ତେ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ ଗାଏ, ସବୁବେଳେ ଗାଇ ଆସିଛି ଭଲ, ଆଜି ମଧ୍ୟ ଯଥାରୀତି ଗାଇଲା।
ଧନ୍ୟବାଦ ସାର୍।
ଆଶା କରିବା ଆହୁରି ବଢ଼ିଆ ଶୁଣିବା ଯାଜ୍ଞସେନୀଠୁ।
ଆଶା ଟିକେ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକିରି?
ମୋତେ ଯାଜ୍ଞସେନୀର ଟିମ୍ବରଟା ଭାରି ବଢ଼ିଆ ଲାଗେ।
Thank you ma'am.
ଏପର୍ଯ୍ୟନ୍ତ ମାନେ ଅଡ଼ିସନ୍ ରାଉଣ୍ଡରୁ ଷ୍ଟୁଡ଼ିଓ ରାଉଣ୍ଡ 3ରେ ଆମେ ପହଞ୍ଚିଲେଣି। ମୋତେ ତା'ର ଭଏସ୍ର ମାନେ ବଢ଼ିଆ ଲାଗେ, ତା'ର ମାନେ ଟିମ୍ବରଟା ଏତେ ସୁନ୍ଦର, ଆଉ ସେ ପ୍ରତ୍ୟେକ ଶବ୍ଦରେ ତା'ର କିଛି ନା କିଛି ଗୋଟେ ଏକ୍ସଟ୍ରା ଥାଏ ସେଇଟା। ତେଣୁ ଏକ୍ସପେକ୍ଟେସନ୍ ନିହାତି ବଢ଼ିବ, ଆଗକୁ ଆହୁରି ଟକ୍କର ଜୋରଦାର ହେବ, ସେଥିପାଇଁ ପ୍ରସ୍ତୁତ ରୁହ, ଆହୁରି ଭଲକରି ପ୍ରିପାରେସନ୍ ହୁଅ। ଭଲ ଲାଗିଲା ଆଜି, ବହୁତ ଭଲ ଲାଗିଲା।
ଭଲ ଲାଗିଲା ଆଜି, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଆଜି ଯାଜ୍ଞସେନୀଙ୍କ ପରଫର୍ମାନ୍ସକୁ ନେଇକି?
ଯାଜ୍ଞସେନୀର ପରଫର୍ମାନ୍ସରେ ତାର ଆଜିକା ଦିନ ରେଣ୍ଡରିଂରେ voice, the quality of voice timbre inconsistent. ଗୋଟେ ଜାଗାରେ ଭଏସ୍ଟା ବହୁତ ହି ବଢ଼ିଆ ବ୍ରାଇଟ୍, ଆଉ ଗୋଟେ ଜାଗାରେ ଭଏସ୍ଟା ଚିପି ହେଇଯାଉଛି। ସେ ଯେଉଁ ଇନକନସିଷ୍ଟେଣ୍ଟ ଭଏସ୍ର କ୍ୱାଲିଟି, ସେଟା ତୁମକୁ ଆଗକୁ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ।
ଆଜ୍ଞା ସାର୍।
ସେକେଣ୍ଡ କଥା ହେଉଛି, ଆଜିକା ପରେ ନେକ୍ସଟ ରାଉଣ୍ଡରେ ତୁମେ ଯଦି ଯାଉଛ, ତାହେଲେ ମୁଁ ଡେଫିନେଟଲି ଗୋଟେ ସରପ୍ରାଇଜ୍ ଏକ୍ସପେକ୍ଟ କରୁଛି ତମଠୁ।
ଧନ୍ୟବାଦ ସାର୍।
ଆମେ ଆସିବା ଯାହାଙ୍କ ମାନେ କଣ୍ଠରେ ଇଏ ଗୀତ ଆମେ ଶୁଣି ଶୁଣି ଆସିଛୁ, କ'ଣ କହିବେ ଯାଜ୍ଞସେନୀ ଯେଉଁ ଗୀତଟି ଆଜି ଆପଣଙ୍କର ଗାଇଲେ, ଆପଣଙ୍କୁ କେମିତି ଲାଗିଲା?
ତା ଗଳାଟା କାହା ସହିତ ମିଶୁନି, ସେଇଟା ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କର କିଛି ବେସ୍ ଥାଏ, କିଛି ଏ ଥାଏ, ଆର ବହୁତ ସାର୍ପ ଭଏସ୍ ଅଛି, ଥ୍ରୋ ବି ବହୁତ ବଢ଼ିଆ, ସବୁ ବଢ଼ିଆ। ସବୁ ବଢ଼ିଆ ଭିତରେ ଟିକେ ଅଡ଼ୁଆ ରହିଯାଇଛି, ଆଉ ଟିକେ ପ୍ରାକ୍ଟିସ୍ ହେଇଗଲେ, ଯେମିତି ମନ୍ମଥ ଭାଇନା କହନ୍ତି ନା ରଗଡ଼ ସାରେଗାମା, ସେଇଟା ହେଇଗଲେ ପୁରା ବଢ଼ିଆ ହେଇଯିବ, ଚକଚକ୍ ହେଇଯିବ ପୁରା।
ଧନ୍ୟବାଦ ମ୍ୟାମ୍।
ଆଉ ସବୁ ଅଛି ତମ ପାଖରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅର୍ପିତା, ଆପଣଙ୍କୁ କେମିତି ଲାଗିଲା ଯାଜ୍ଞସେନୀଙ୍କ ଆଜିର ଇଏ ପରଫର୍ମାନ୍ସ?
ସିଙ୍ଗିଂ ବିଷୟରେ ଏହା କହିବି, ଗୋଟେ ଗୋଟେ ଜାଗା ବହୁତ ସୁନ୍ଦର ଲାଗିଲା ମୋତେ।
Thank you ma'am, thank you.
personally ବହୁତ ବଢ଼ିଆ ଲାଗିଲା ତୁମ ସିଙ୍ଗିଂ ଆଣ୍ଡ ୟେସ୍, ତୁମ ଭଏସ୍ ଟିମ୍ବରଟି ବହୁତ ବଢ଼ିଆ। ତ ତାକୁ ଯେତେ ମାଜିବ ସେ ଆହୁରି ସୁନ୍ଦର ହେଇଯିବ।
Thank you.
Thank you, God bless you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
ମୋତେ ଯଦି ପଚାରିବେ ଷ୍ଟେଜ୍ ପରଫର୍ମାନ୍ସ ଭାବରେ, ତାହେଲେ ସି is number one. ବଢ଼ିଆ ଷ୍ଟେଜ୍ ପରଫର୍ମାନ୍ସ ହିସାବରେ ବ୍ୟୁଟିଫୁଲି ପ୍ରେଜେଣ୍ଟେଡ୍।
Thank you sir, thank you.
କିନ୍ତୁ ଏଇଟା ଷ୍ଟେଜ୍ ପରଫର୍ମାନ୍ସ ନୁହଁ, this is a competition. ମାନେ ଯେଉଁ ଗାଇବାର ଯେଉଁ ଶୈଳୀଟା ତୁମ ପାଖରେ ରହିଛି, ତେଣୁ ତୁମେ ଆଗକୁ ବହୁତ ଭଲ ଗାଇପାରିବ। କାହିଁକିନା ମୋତେ ବହୁତ ଖୁସି ଲାଗିଲା ଏ ଗୀତଟା ଶୁଣିକିରି। ମୋର ତ ଇଚ୍ଛା ତ ମୁଁ ଦେଖୁଥିବ କେତେ ଜୋରରେ ହଲୁଥିଲି ପ୍ରେଜେଣ୍ଟ, ମାନେ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ତା ଭିତରେ ଆହୁରି ବେଟର ପରଫର୍ମାନ୍ସ କର, ଯାହାଦ୍ୱାରା ଜଜେସକୁ ଇମ୍ପ୍ରେସ୍ କରିବ।
ଆଜ୍ଞା ସାର୍।
ଠିକ୍ ଅଛି? You can impress, ତମେ ପାରିବ, ୟା ମୁଁ ଜାଣିଛି।
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ଉପରେ ବିଶ୍ୱାସ ବି ରଖିଛନ୍ତି। ଏବେ ଆସିବା ମାର୍କସକୁ। ମନ୍ମଥ ସାର୍, ଆପଣ କେତେ ମାର୍କ ଆଜି ଯାଜ୍ଞସେନୀଙ୍କୁ ଦଉଛନ୍ତି? 7।
Thank you sir.
ବହୁତ ବଢ଼ିଆ। ଗୀତାପା, ଆପଣ କେତେ ମାର୍କ ଦଉଛନ୍ତି ଯାଜ୍ଞସେନୀଙ୍କୁ? 7, 7, very nice.
Thank you ma'am.
Srikanth Gautam sir, ଆପଣ କେତେ ମାର୍କ ଦେବେ? 7, 777।
Thank you sir, thank you.
ବଢ଼ିଆ ମାର୍କ ଆପଣ ପାଇଛନ୍ତି, ଆଉ ଇଏ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବାକି ଆମେ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you sir.
Thank you so very much.
ମନ ବୁଝି ନାହିଁ ମୋର।
ଆମର ଇଏ ସଙ୍ଗୀତମୟ ଯାତ୍ରା ତ ଏମିତି ଚାଲୁଥିବ, କିନ୍ତୁ ଯିଏ ତାଙ୍କର ବହୁମୂଲ୍ୟ ସମୟ କାଢ଼ିକିରି ଆମ ବିଶେଷ ବିଚାରକ ଭାବରେ ଅର୍ପିତା ଚୌଧୁରୀ ଆମ ଗହଣରେ ଆସିକି ରହିଲେ, ଆମ ସମସ୍ତଙ୍କୁ ଆପଣ ଏନକରେଜ୍ କଲେ, ନିଜ ଏକ୍ସପିରିଏନ୍ସ ସେୟାର କଲେ। ତ ଆମେ ଜାଣିଛୁ ବ୍ୟସ୍ତ ବହୁଳ ଜୀବନରେ ଆପଣଙ୍କର ପୁଣି କାର୍ଯ୍ୟ କିଛି ରହିଛି, ସେଇଥିପାଇଁ ଆପଣ ଯିବା ପାଇଁ ଚାହୁଁଛନ୍ତି। ଅନୁରୋଧ କରିବି ଟିକେ ମୋ ପାଖକୁ ଚାଲି ଆସନ୍ତୁ ପ୍ଲିଜ୍। ଆଜି ଏଇମାନଙ୍କୁ ଆପଣ ଦେଖିଲେ, ତାପରେ ଏଇ ଯେଉଁ ପରିବେଶଟି ଯାହା, କ'ଣ କହିବେ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ଏଇ ମଞ୍ଚରେ ସବୁବେଳେ ଏକ୍ସପିରିଏନ୍ସ ବହୁତ ଭଲ ହିଁ ଥାଏ ଆଉ ବହୁତ ନିଆରା ଥାଏ। ଛୁଆମାନଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ। ଆମେ ଯେତେବେଳେ ଆସିଥିଲୁ ରିଆଲିଟି ଶୋରେ, ଆମ ପୂର୍ବରୁ ଏତେ ରିଆଲିଟି ଶୋଜ୍ ହେଉନଥିଲା, ସେତେବେଳେ ସମସ୍ତଙ୍କ ପାଇଁ ସେଇଟା ନୂଆ ହିଁ ଥିଲା। ତ ବହୁତ ଭୟ ଥାଏ ମନରେ, କ'ଣ ହେବ କ'ଣ ନାହିଁ, କେମିତି ଦେଖାଯିବୁ, କ'ଣ କିଛି ଦେଖାଯାଏନି, ଖାଲି ଫୋକସ୍ଟା ମ୍ୟୁଜିକ୍ ଉପରେ ଥାଏ। ବଟ୍ ଏବେ ସମସ୍ତଙ୍କ ଉପରେ ଆଉ ଗୋଟେ ପ୍ରେସର୍ ବି ଅଛି କି ଆମେ ଭଲ ୱେରେ ପ୍ରେଜେଣ୍ଟ କରିବୁ, ଆମେ ଭଲ ଦେଖାଯିବା ବି ଉଚିତ। ତ ସେଇ ହିସାବରେ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି।
And all my best wishes to all of you. ଆଶା କରୁଛି ନିହାତି ଆଗକୁ ଆମେ ଯାଇକି ଟେଲିଭିଜନରେ କାହାକୁ ନା କାହାକୁ ଶୁଣିବୁ ଆଉ ଦେଖିବୁ ଗୋଟେ ବହୁତ ବଡ଼ ପର୍ଦ୍ଦାରେ ବା ଶୁଣିପାରିବୁ। Thank you.
ମଞ୍ଚ ତରଫରୁ ଆପଣଙ୍କ ଫ୍ୟୁଚର ପାଇଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଯେ ଆପଣଙ୍କ ମନର ଇଚ୍ଛା ସିଏ ବି ପୂରଣ ହଉ, ତାଠୁ ଅଧିକା ପ୍ରଭୁ ଆପଣଙ୍କୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you. Jay Jagannath.
Thank you so very much. ବର୍ତ୍ତମାନ ଆମେ ପ୍ରଶାନ୍ତ ପାଢ଼ୀ ସାର୍ଙ୍କ ପାଖରେ ଗୋଟେ ଯେଉଁ ଜାଗାଟି ଖାଲି ରହିଛି, ଆମର ବିଶେଷ ବିଚାରକ ଭାବରେ ଆଉ ଜଣେ ଗେଷ୍ଟ ଆମ ସହିତ ଆସିକରି ଯୋଡ଼ି ହେବେ। ତାଙ୍କ ବିଷୟରେ ଏତିକି କହିବି, ଆଜିକା ପିଢ଼ିର ମ୍ୟୁଜିକ୍ ଡିରେକ୍ଟର ଯିଏ ତାଙ୍କର ଗୀତ ସହିତ ତାଙ୍କର ସଙ୍ଗୀତ ସହିତ ଗୋଟେ ଶବ୍ଦ ଆମେ ଲଗେଇ ପାରିବା, ହିଟ୍ ମେସିନ୍। ଗୁଡ଼ାଏ ହିଟ୍ ଆମ ସିଦ୍ଧାର୍ଥ ପରିବାର ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ସେ ସବୁବେଳେ ଭେଟି ଦେଇଛନ୍ତି। ରିଆଲିଟି ଶୋରେ ବି ତାଙ୍କ କଥା ଶୁଣିବା ପାଇଁ ସମସ୍ତେ ଭାରି ଅପେକ୍ଷା କରିଥାନ୍ତି। ସେ ଆଉ କେହି ନୁହନ୍ତି, ଅତି ସୁନ୍ଦର ମଣିଷ, ଭାରି ସରଳ ମଣିଷ, ସିଏ ହେଉଛନ୍ତି ବୈଦ୍ୟନାଥ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ବୈଦ୍ୟନାଥ ଭାଇ, ଆମେ ଆପଣଙ୍କୁ ଏ ମଞ୍ଚରେ ସ୍ୱାଗତ ଜଣାଉଛୁ ଆଉ ଭାରି ଭଲ ଲାଗେ ଯୋଉଠି ବି ଆପଣ ଯାଆନ୍ତି। ଆମ ଇଏ ମଞ୍ଚକୁ ନେଇକରି କ'ଣ କହିବେ?
ଅପା ପ୍ରଣାମ, ଭାଇନା ପ୍ରଣାମ, ଭାଇନା ପ୍ରଣାମ, ମ୍ୟାମ୍ ପ୍ରଣାମ। ନିହାତି କହିବି, ମୁଁ ବି ନମିତା ହେବିର ପ୍ରି ଅଡ଼ିସନ୍ ଦାୟିତ୍ୱରେ ମୁଁ ଥାଏ। ସବୁ ପିଲାଙ୍କୁ ମୁଁ ହିଁ ବାଛିକି ଆଣିଥାଏ। ତେଣୁ ବହୁତ ଦିନ ପରେ ପିଲାମାନଙ୍କ ସହିତ ଭେଟ ହେବ, ପିଲାମାନେ କେମିତି ଗାଉଛନ୍ତି, କ'ଣ କରୁଛନ୍ତି ଦେଖିବାର ସୁଯୋଗ ମିଳିବ। ଏକଥା କହିବି ଯେ ମୁଁ ଯେତେବେଳେ ଆସେ, ମୁଁ କେବେ ଜଜ୍ ହିସାବରେ ଆସେ ନା, ଖାଲି ଗୋଟିଏ କଥା କହିଥାଏ, ସେଇ କଥା ନୂଆ ସ୍ୱରରେ କହିଛି, ଏଠି ମଧ୍ୟ କହିଛି, ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଏ କଥା ସମସ୍ତେ କହିବି ଯେ ଗୀତକୁ ବଢ଼ିଆ ଗାଇବ, ବୈଦ୍ୟ ଠାରୁ ଶୁଣିବ କ'ଣ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଆରେ ବାବା, ବଢ଼ିଆ ବଢ଼ିଆ ଆଉ ବହୁତ ବଢ଼ିଆ। ବର୍ତ୍ତମାନ ବୈଦ୍ୟ ଭାଇ, ଆମେ ଅପେକ୍ଷାରେ ରହିବୁ ଯେ ପରବର୍ତ୍ତୀ ଯିଏ ପରଫର୍ମ କରିବେ ତାପରେ ଯୋଉ ବଢ଼ିଆଟା ଶୁଣିବୁ ଯେ ଆପଣ ସେଇ ଜାଗା ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଘାସ।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଲୋପାମୁଦ୍ରା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ସୁଖ ଦୁଃଖ ଭାଗ୍ୟ ମୋହର। ସୁଖ ଦୁଃଖ ସବୁ ପରା ଦାନ ତୁମର। ଶିବ ପୂଜି ପୁଅ ମିଳେ ଜାଣି ସଂସାର। ସୁଖ ଦୁଃଖ ଦୁଇ ଜାଳା ଭାଇ। ଭଲରେ ହେଉ ଅବା ମନ୍ଦରେ ହେଉ, ଦୁହିଁଙ୍କୁ ଏକା କରି ମୋ ଦିନ ଯାଉ। ଭଲରେ ହେଉ ଅବା ମନ୍ଦରେ ହେଉ, ଦୁହିଁଙ୍କୁ ଏକା କରି ମୋ ଦିନ ଯାଉ। ଏଇ ଭିକ୍ଷା ମୋହର। ଗଣେଶ କାର୍ତ୍ତିକ ଯଥା କୋଳେ ତୁମର। ସୁଖ ଦୁଃଖ ଦୁହେଁ ମୋର ସେହି ପ୍ରକାର। ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରେଇ। ଆହେ ଭୋଳା ଠାକୁର, ସୁଖ ମାଡ଼ୁ ନାହିଁ ଜମା ପାଖ ମୋହର। ଦୁଃଖ ଛାଡ଼ୁ ନାହିଁ କୋଳ କାଖ ମୋହର। ସୁଖ ଦୁଃଖ ଦୁଇ ଜାଳା ଭାଇ, ମୋ କୋଳରେ ତାଙ୍କୁ ଦେଲ ଧରେଇ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସ।
ଗୀତାପା, ମୁଁ ଆପଣଙ୍କ ପାଖକୁ ଆସିବି। ଲୋପାମୁଦ୍ରାଙ୍କର ଇଏ ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଗାଇବା ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ମାନେ ଏକ୍ସପେକ୍ଟେସନ୍ ବାହାରେ ଗଲା ତମ ଗୀତ,
ସୁଖ ଦୁଃଖ ଦୁଇ ଜାଳା ଭାଇ।
ଜାଣିପାରୁଛ?
Thank you so much.
ମାନେ ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ତମଠୁ, ସେୟା ପାଇଗଲି। All the very best.
Thank you, ma'am.
Srikanth Gautam sir, କ'ଣ କହିବେ ଲୋପାମୁଦ୍ରାଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକିରି?
ଲୋପାମୁଦ୍ରାଙ୍କର ଏଇ ପରଫର୍ମାନ୍ସ ଆମ ପାଇଁ, ମୋ ପାଇଁ ସରପ୍ରାଇଜ୍ ଥିଲା, because ମୁଁ ଆରମ୍ଭରୁ କ୍ଲାରିଟି କମ୍ ଲାଗିଲା, ୱାର୍ଡ଼ ସ୍କାନିଂ, ୱାର୍ଡ଼ର ପିଚିଂଟା ଟିକେ ମୋତେ ଟିକେ ଠିକ୍ ଲାଗିନଥିଲା।
ଆଜ୍ଞା।
ତ ମୁଁ ଟିକେ ମନଟା ଦବି ଯାଇଥିଲା ଫାର୍ଷ୍ଟ ପିଚିଂଟା। ତ ତାପରେ ଧୀରେ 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 ଆଉ ଏଣ୍ଡ ବେଳକୁ ପୁରା ଖୋଲିଗଲା ଆଉ ସବୁ ଜିନିଷ ଗୁଡ଼ାକ ପୁରା ପାଖାପାଖି ବଢ଼ିଆ ଥିଲା। ଗୋଟେ ଜାଗାରେ ସ୍ୱର ଯାଇଛି, ନୋଟ୍ ବହୁତ କମ୍ ଜାଗା ଦୁଇଟା ଯାଇଛି ଆଉଟ୍, କିନ୍ତୁ ଓଭରଅଲ୍ ଅନଏକ୍ସପେକ୍ଟେଡ଼ଲି you have, ମାନେ ତୁମେ ବହୁତ ହି ଭଲ ଆଜି ପରଫର୍ମ କରିଛ।
Thank you so much, sir.
କ'ଣ କହିବେ? କାରଣ ସ୍ୱୟଂ ଆପଣ ଗାଇଛନ୍ତି, ଆଜି ଆପଣଙ୍କ ଗୀତକୁ ସିଏ ଗାଇଲେ, ଆପଣଙ୍କୁ କେମିତି ଲାଗିଲା? ଆଉ ଏ ଗୀତ କଥା ଯଦି କିଛି ମନେ ଥିବ ରେକର୍ଡ଼ିଂ ଟାଇମ୍ର, ଯଦି ଆମକୁ କିଛି ସେୟାର କରିପାରିବେ।
ବହୁତ ପ୍ରିୟ ଗୀତ ଏଇଟା ମୋର।
ବଢ଼ିଆ ଗୀତଟେ।
ଆକ୍ଚୁଆଲି କ'ଣ, ମଣିଷ ଜୀବନରେ ସବୁବେଳେ ସୁଖ ତ ସୁଖ ଦୁଃଖ ଏମିତି ଲାଗି ରହିଥାଏ। ଦେଖ ତ, ପ୍ରଭୁ ଯଦି ସୁଖ ଦେଇଛନ୍ତି ଦୁଃଖ ବି ଦେବେ। ତ ଦୁଇଟା ଯାକ ଯଦି ଆମେ ସବୁବେଳେ ବାଲାନ୍ସ କରିକି ନେବା, ସବୁ ତ ତାଙ୍କରି ଦାନ। ଦୁଃଖ ଦେଲେ ବି ମୁଁ ଖୁସି, ସୁଖ ଦେଲେ ବି ମୁଁ ଖୁସି। ତ ସେ ଲେଖାଟା ମୋତେ ଏତେ ଭଲ ଲାଗେ, ଏତେ ହାର୍ଟ ଟଚିଂ। ଗାଇଲା ବେଳେ ବି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଗୀତରେ। ସବୁ ତାଙ୍କରି ପାଖରେ ଛାଡ଼ିଦେବା କଥା, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା କଥା। ତମେ ହିଁ ଚାହିଁଲ ମୁଁ ହାରିଗଲି, ତମେ ହିଁ ଚାହିଁଲ ମୋତେ ଜିତେଇ ଦେଲ।
ବାহ।
ତମ ଇଚ୍ଛା ପୂର୍ଣ୍ଣ ହଉ। ଆଉ ବହୁତ ବଢ଼ିଆ ଗାଇଲା।
Thank you ma'am.
ବହୁତ ସୁନ୍ଦର ଗାଇଲ ମା। ସେ ମୁଡ଼କି କାମ ଗୋଟେ ଏତେ ସୁନ୍ଦର ଲାଗିଲା ତମ ଗଳାରେ,
ସୁଖ ଦୁଃଖ ସବୁ ପରଦାନ ତୁମର।
ବହୁତ ଭଲ ଲାଗିଲା। କୋଉ ଗୋଟେ ଜାଗାରେ ମୁଁ ଭୁଲ ପାଇଲିନି, ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
ବର୍ତ୍ତମାନ ଆମେ ଆସିବା ବୈଦ୍ୟନାଥ ସାର୍ ଆପଣଙ୍କ ପାଖକୁ। ଆପଣ କ'ଣ କହିବେ ଲୋପାମୁଦ୍ରାଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ମୁଁ ବସିବାର ପ୍ରଥମେ ତମେ ଚକମା ଦେଇଦେଲ, କ'ଣ ଗାଇଲ ମା! ଫଗୁଣର ଋତୁ ଆସିଗଲା, ବଉଳ ବି ମହକିଲା, କେବଳ ବାକି ଥିଲା କୁହୁ କୁହୁର ମିଠା ଗୁଞ୍ଜନ। ମତେ ଲାଗିଲା ଆଜି ସେ ସ୍ଥାନ ତମେ କରିଦେଲ ପୂରଣ।
ଓ,
Thank you so much sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you so much sir.
ଏବେ ଆମେ ଆସିବା ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ। କ'ଣ କହିବେ ଲୋପାମୁଦ୍ରାଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ଜଗନ୍ନାଥ ଗୋଟେ ତାକୁ ଗୋଟେ ବଢ଼ିଆ ମୁଲାୟମ କଣ୍ଠରେ ଦେଇଛନ୍ତି, ଯେଉଁଥିରେ ଏଇ ଗୀତଟି ବହୁତ ମୋତେ କାହିଁକି ନା କେଉଁଠି ନା କେଉଁଠି ବେଶୀ ଛୁଇଁଛି। ତେଣୁ I am really proud ଯେ ତମ ଏଇ କମ୍ ବୟସରେ ଏତେ ସୁନ୍ଦର ଗୀତ ତମେ ଗାଇପାରିଛ। I am really proud, really happy. ବହୁତ ଭଲ ଲାଗିଲା। ଆଉ ତମେ ଆଗକୁ ଚେଷ୍ଟା ଜାରି ରଖିଲେ ନିଶ୍ଚିତ ଭାବରେ ଏଠି ଯିଏ ଗାଇଛି ସେ ବହୁତ ନାଁ କରିଛି, ତମେ ସେଭଳିଆ ନାଁ କରିପାରିବ।
Thank you so much sir. Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଇଏ ବହୁତ ବଡ଼ କଥାଟିଏ, ଆପଣଙ୍କ ଗାୟିକୀରେ ସାର୍ ଗର୍ବ ଅନୁଭବ କରୁଛନ୍ତି ମାନେ ଇଏ ଛୋଟ କଥା ନୁହଁ, ଏ ବହୁତ ବଡ଼ କଥା। ମନ୍ମଥ ସାର୍, କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି ଲୋପାମୁଦ୍ରାଙ୍କର?
ଲୋପାମୁଦ୍ରା, ଲୋପାର ସଙ୍ଗୀତ ମୁଦ୍ରା ବହୁତ ବଢ଼ିଆ। ସଙ୍ଗୀତର ମୁଦ୍ରାରେ ସେ ଅନୁବନ୍ଧିତ। ବିଗତ ରାଉଣ୍ଡସ୍ ମାନଙ୍କ ଅପେକ୍ଷା ଆଜି ରାଉଣ୍ଡରେ ଆଉ ଟିକେ ଫିଲ୍ ମୋତେ ବଢ଼ିଆ ମିଳିଲା ଲୋପାମୁଦ୍ରା ଠାରୁ। ସଙ୍ଗୀତର ଯେଉଁ ହରକତ ମୁର୍କି ଅଛି ନା, ସେ ମୁର୍କି ବି କରେକ୍ଟ ଥିଲା, ଯେମିତି ନମିତା ମ୍ୟାମ୍ କହିଲେ। ବାକି ଆଗେଇ ଯିବାକୁ ପଡ଼ିବ, ରଗଡ଼ ସାରେଗାମା କରିବାକୁ ପଡ଼ିବ, ଲମ୍ବା ବାଟ ଅଛି। ମାନେ ମୁଁ ବି ନମିତା ଅଗ୍ରୱାଲ ହେବି, ଯେମିତି ଆମର ଗୋଟେ ସାଇଲେଣ୍ଟ ଲେଟର ସବୁ ରହିଯାଏନି ସାଇକୋଲୋଜିରେ, ଗୋଟେ ପ୍ରଥମରୁ ପି ଥିବ, ସେ ପିଟା କିନ୍ତୁ ଆସେନି। ଏଠି ନମିତା ଅଗ୍ରୱାଲ ଏକ୍ଜାକ୍ଟଲି କେହି ହେବେନି, ୟା ଭିତରେ ଗୋଟେ ସାଇଲେଣ୍ଟ ଶବ୍ଦ ରହିଗଲା। ମୁଁ ବି ନମିତା ଅଗ୍ରୱାଲଙ୍କ ଭଳି ହେବି, ଭଳିଟା ସାଇଲେଣ୍ଟ ହେଇଯାଇଛି। ବଟ୍ ଏମାନଙ୍କ ପାଖରେ ଦକ୍ଷତା ଅଛି, ଏମାନେ ସେଇ ଭଳିଆ ହେଇପାରିବେ ତାଙ୍କ ନିଜ ନିଜ ଗୁଣରେ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ କହିଲେ। ସତରେ ମ୍ୟାମ୍ଙ୍କ ଭଳି ସମସ୍ତେ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟ ସେୟା। ଗୀତାପା, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଲୋପାମୁଦ୍ରାଙ୍କର ଆଜିର ପରଫର୍ମାନ୍ସକୁ ଦେବେ? 7। ବହୁତ ବହୁତ ଧନ୍ୟବାଦ।
Thank you ma'am.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7.5। ବହୁତ ବହୁତ ଧନ୍ୟବାଦ।
Thank you sir.
Manmohan sir, ଆପଣ କେତେ ମାର୍କ ଦେବେ? 7।
Thank you sir.
ବଢ଼ିଆ ମାର୍କସ ଆପଣ ପାଇଯାଇଛନ୍ତି, ଆଉ ସେଇଥିପାଇଁ ଅଭିନନ୍ଦନ ଆପଣଙ୍କୁ ବହୁତ ବହୁତ। କିନ୍ତୁ ଅପେକ୍ଷା କରିବା ଶେଷରେ କ'ଣ ହେବ। ଲୋପାମୁଦ୍ରା, ଏତିକି ଅନୁରୋଧ, ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ପାୟଲ ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଦୀନବନ୍ଧୁ ଦଇତାରି ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତାଡ଼କକୁ ଚତୁର୍ଭୁଜ, ତାଡ଼କକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସିଅଛି ଧ୍ୟାନ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ପାୟଲ ମହାନ୍ତି।
ଆଜ୍ଞା।
ଆରେ ବାह, ଆଜ୍ଞା, ଏଠୁ ଜଣାପଡ଼ୁଛି ଭଲରେ ଅଛ ବୋଧେ।
ଆଜ୍ଞା।
ଗୀତ ସରିଗଲା?
ଆଜ୍ଞା।
ଟେନସନ୍ ଚାଲିଗଲା?
Kind of.
Kind of, ନାଇଁ କି? କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଜାଣିବା ଜଜେସ୍ଙ୍କ ପାଖରୁ, ନାଇଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା। ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲର ଭଏସ୍ରେ ଗୋଟେ ଠେରାଉ ଅଛି, ଗୋଟେ ସ୍ଥିରତା ଅଛି, ମାନେ ଷ୍ଟେବଲ୍ ବଲ୍ଡ, ଏମିତି କିଛି ତରବରିଆ ଅମୁକ ସମୁକ ନୁହଁ, ବଟ୍ ଷ୍ଟେବଲ୍ ଭଏସ୍। ଯାହା ଗାଇଲା ବଢ଼ିଆ ଲାଗିଲା। ମୋର ଖାଲି ଗୋଟେ ଯେ ହାଇ ନୋଟ୍ସରେ କିଛି କିଛି ଜାଗାରେ ଭଏସ୍ ୱାର୍ଡ଼ କ୍ଲାରିଟି ମିସ୍ କରୁଛି, ଯେଉଁଟା ମ୍ୟାଡ଼ାମଙ୍କର ହୁଏନି, କନସିଷ୍ଟେଣ୍ଟ ପୁରା ସବୁ ଜାଗାରେ ସମାନ ଥାଏ, ସେଟା ଟିକେ ଦେଖିବାକୁ ହେଲା।
ଆଜ୍ଞା।
Thank you.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନିହାତି ଏଇସବୁ କଥା ଆମକୁ ଆହୁରି ଇମ୍ପ୍ରୁଭ୍ ହେବା ପାଇଁ ସୁଯୋଗ ଦେବ। ନମିତା ମ୍ୟାମ୍, ନିହାତି ଇଏ ଆମ ପୁରାତନର କଥାଟିଏ, ଆଉ ପ୍ରେସର ବି ରହୁଥିବ ଯେଉଁ ମୁହୂର୍ତ୍ତରେ ଏଟାକୁ ରେକର୍ଡ଼ିଂ କରାଯାଉଥିବ। ଏଇଟା ଗୋଟେ ବହୁତ ମାନେ ବହୁତ କହିଲେ ଦାୟିତ୍ୱ ନୁହଁ, ଗୁରୁ ଦାୟିତ୍ୱ ନେଇକରି ପରଫର୍ମ କରିବାକୁ ଆପଣ ଯାଉଥିବେ। ସେଇ ସମୟର କିଛି ଯଦି ସ୍ମୃତି ଥିବ, ତାପରେ ପାୟଲଙ୍କ ପରଫର୍ମାନ୍ସ ଇଆଡ଼କୁ ଆସିବା।
ସ୍ମୃତି କ'ଣ କହିବି, ମୁଁ କେବେ ଭାବିନଥିଲି ଯେ ଏସବୁ ଗାଇବି ବୋଲି। ମାନେ ଯେତେବେଳେ ମୋତେ କହିଲେ ଗାଇବା ପାଇଁ, ସେତେବେଳେ ବହୁତ ଡରି ଯାଇଥିଲି, କାହିଁକିନା ଏସବୁ ଜିନିଷରେ ସେ ଯେଉଁ ସାହସ କରିବାଟା ଦୁଃସାହସ କରିବା ସହିତ ସମାନ ଟିକେ। ଆମକୁ ଯେଉଁଗୁଡ଼ା କମ୍ପୋଜ କରି ସାଙ୍ଗେ ସାଙ୍ଗେ ଠିକ୍ ଅଛି, କୋଉଠି ଟିକେ ଭୁଲ ହେଇଗଲେ ଚଳିଯିବ, କିନ୍ତୁ ଏସବୁ ଗୀତ ଭୁଲ ହେଇଗଲେ କ୍ଷମଣୀୟ ବି ନୁହଁ।
ଆରେ ସେ ଏତେ ଭଲ ହେଇଥିଲା, ଇଏ କ'ଣ ଏମିତି ଗାଇଲା, ସାଙ୍ଗେ ସାଙ୍ଗେ ଲୋକ କହିଦେବେ। ଯଦି ଲୋକଙ୍କୁ ଯଦି ଟଚ୍ ନ କଲା, ସେତିକି ତାଙ୍କୁ ଭଲ ନ ଲାଗିଲେ ସେ କହିଦେବେ। ତ ସେଥିପାଇଁ ମୁଁ ଲୁଚିଥିଲି ଥରେ ଗାଇବିନି ବୋଲି। ମୋତେ କହିଲେ, ଆରେ ତମେ ଗାଅ ତ ଦେଖିବା କ'ଣ ହେଉଛି, ଟିକେ ସାହସ କର। ମୁଁ ଆଗ ହାତ ଯୋଡ଼ି ଦେଇଥିଲି, ମୁଁ କହିଲି ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ଏଇ ୟାକୁ ଆଉ ଗାଇବାକୁ କହନ୍ତୁନି। ତ ସେ କହିଲେ, ଆରେ ତମେ ଗାଅ, କ'ଣ ହେଉଛି ତାପରେ ଦେଖିବା, ଫଳାଫଳଟା କ'ଣ ହେଉଛି ଦେଖିବା, ଆମ ହାତରେ ଅଛି। ତ ଗାଇଗଲି। ଏଇଟା ଗୋଟେ ନିଶା। ଫିମେଲ୍ ଭର୍ସନ୍ କିଛି ନଥିଲା, ସେଥିପାଇଁ ଗୋଟେ ନୂଆ ଟାଇପ୍ର ଲାଗିଲା, ଯେଉଁଥିପାଇଁ କି ସମସ୍ତେ ସେଟାକୁ ଆକ୍ସେପ୍ଟ କରିଗଲେ ଯେ ଝିଅ କଣ୍ଠରେ ନାହିଁ, ଗୋଟେ ଝିଅଟି ଗାଇଲା, ଭଲ ଲାଗିଲା। ଆକ୍ଚୁଆଲି ଏଇଟା ହୃଦୟର ଗୀତ, ସମସ୍ତଙ୍କ ହୃଦୟରେ ଅଛି, ପିଲାଠୁ ବଡ଼ ଯାଏ। ଆଜି ଯେଉଁମାନେ ୟଙ୍ଗ ପିଲାମାନେ, ସେମାନେ ବି ଆକୁ ଶୁଣିକି ଖୁସି ହେଇଯାଉଛନ୍ତି ଗୀତ ସବୁ। ସେଥିପାଇଁ ମୋତେ ତ ପାୟଲ ତ ଛାଡ଼, ମୁଁ ଆଉ କ'ଣ କହିବି ତାକୁ। ପାୟଲ, ତମେ ଗୀତକୁ ବହୁତ ଭଲ ପାଅ?
ଆଜ୍ଞା।
ତମ ଗାୟିକୀରୁ ମୋତେ ପତା ଲାଗୁଛି ତମେ ଭାରି ସ୍ଥିର। ଏ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ତମେ ବହୁତ ଆଗକୁ ଯିବ।
ଧନ୍ୟବାଦ ମ୍ୟାମ୍।
ଏ ସ୍ଥିର ଜିନିଷଟା ସବୁବେଳେ ମେଣ୍ଟେନ୍ କରିବ। କିଏ ପ୍ରଶଂସା କରିଦେଲେ ଖୁସି ହେଇଯିବନି, କିଏ ଗାଳି ଦେଲେ ବି ଦୁଃଖ କରିବନି। ମାନେ ମୋ କହିବା କଥା, ସବୁକୁ ଠିକ୍ରେ ନେବ। ଜୀବନ ସାରା ବହୁତ କିଛି ଆମେ ଘାତ ପ୍ରତିଘାତ ଭିତରେ ରହୁ, ସବୁଗୁଡ଼ାକୁ ଯଦି ଆମେ ଠିକ୍ ଠିକ୍ରେ ନେଇଯିବା ତାହେଲେ ଆମେ ବହୁତ ଆଗକୁ ଯିବା।
ଆଜ୍ଞା।
ଏମିତି ରହିବ।
ଆଜ୍ଞା।
ଗୀତକୁ କିନ୍ତୁ ଭଲ ପାଇବ, କିଏ କ'ଣ କହୁଛି ଭୁଲିଯିବ, ଗୀତକୁ ସବୁବେଳେ ଭଲ ପାଇବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇ କଥା ଗୁଡ଼ା ଯଦି ଆମେ ବୁଝିଯିବା, ସତରେ ଜୀବନ ସହଜ ହେଇଯିବ। ଆମମାନେ ଭିତରେ କଥା ଗୁଡ଼ାକୁ ଧରି ଦେଇକି ଆମେ ଭାରି ଜଟିଳ କରିଦେଉ ଆମ ଜୀବନର ଯାତ୍ରାକୁ। ବହୁତ ବଢ଼ିଆ ଲାଗିଲା କଥାଟା ବି। ଆସିବା ବର୍ତ୍ତମାନ ବୈଦ୍ୟନାଥ ସାର୍ ତାଙ୍କ ଢଙ୍ଗରେ ବର୍ତ୍ତମାନ କ'ଣ କହିବେ ପାୟଲଙ୍କର ଇଏ ପରଫର୍ମାନ୍ସକୁ ନେଇକରି।
ମୋତେ ଲାଗିଲା ଯେ ମ୍ୟାମ୍ ଯାହା ଗାଇଛନ୍ତି ତମେ ବହୁତ ଥର ଶୁଣିଛ, ତ ଚେଷ୍ଟା କରିଛ ତମ ୱେରେ ଗାଇବା ପାଇଁ, କିଛି ପରିମାଣ ମଧ୍ୟ ସଫଳ ହେଇଛ। ପାୟଲ, ତମେ ଏମିତି କରିଲ ଜଗନ୍ନାଥଙ୍କର ଗୁଣଗାନ, ପବିତ୍ର କରିଦେଲ ମୋର କାନ।
Thank you sir.
ତମକୁ ପାଇ ଏ ମଞ୍ଚ ହେଇଛି ଧନ୍ୟ। କ'ଣ ଆଶୀର୍ବାଦ ଦେବି? ନିହାତି ଏତିକି ଆଶୀର୍ବାଦ କରିବି, ତମ ସଙ୍ଗୀତରେ ଓଡ଼ିଶା କରୁ ତମର ଗୁଣଗାନ, ଗୁଣଗାନ, ଗୁଣଗାନ।
ଆରେ ବା,
Thank you sir.
ଆଜି ଆପଣ ବଢ଼େଇ ଦଉଛନ୍ତି ଆମ ସମସ୍ତଙ୍କର ମାନ ମାନ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଏବେ ଟିକେ ଦବା ଧ୍ୟାନ ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ଇଆଡ଼କୁ। କ'ଣ କହିବେ ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଆମର ପାୟଲ ଆଜି କରିଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ଗଳାଟା ଯେହେତୁ ବହୁତ ଓପନ୍ ଅଛି, ଖୋଲା ଗଳାରେ ଗାଇଲେ ବହୁତ ଭଲ ଲାଗୁଛି। କାମଧାମ ବି ଯେତିକି କରିବା କଥା କରିଛି, କିନ୍ତୁ ଯେଉଁ ବୟସର ଛାପ ହିସାବରେ ସେ ଗମକ ଟିକେ ଆସିବା ଆଗକୁ ଆସିବ, ଏମିତି ଆଗକୁ ଆସିବ। ଜାରି ରଖ କଣ୍ଠ, ନିଶ୍ଚିତ ଭାବରେ ତମ ଗଳାରେ ବହୁତ ବଢ଼ିଆ ବଢ଼ିଆ ଗୀତ ବାହାରିବ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ମନ୍ମଥ ସାର୍, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଆଜି ଯେଉଁ ସଙ୍ଗୀତ ଚାଲିଛି, ୟାର ଫାଉଣ୍ଡେସନ୍ ହେଉଛି ଆମର ପରମ୍ପରାର ଗୀତ।
ଆଜ୍ଞା।
ପରମ୍ପରା ଗୀତର ସ୍ୱର, ପରମ୍ପରା ଗୀତର ଭାଷା, ଭାବ, ଏସବୁ ହେଉଛି ଫାଉଣ୍ଡେସନ୍। ଆଉ ସବୁବେଳେ ମୁଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କହେ ଯେ ତମେ ଯଦି ସାରେଗାମା କରିବାକୁ ତମର ଇଚ୍ଛା ହେଉନି, ତାହେଲେ ତମେ ଟ୍ରାଡ଼ିସନାଲ୍ ଗୀତ ଉଠେଇ ଦିଅ, କାହିଁକିନା ତା ଦେହରେ ଅଳଙ୍କାର ଅଛି, ଗମକ ଅଛି, ଯାହା ଯାହା ଆମର ବିଦ୍ୟାରେ ଗ୍ରାମାରରେ ଯାହା ଯାହା ଦରକାର ଗାଇବା ପାଇଁ ସେଗୁଡ଼ା ସବୁ ପରମ୍ପରାରେ ଅଛି। ଏଇଟା ହେଉଛି ଗୋଟେ ଗମକ। ଏଠି ଯେଉଁ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା, ଇଏ ହେଉଛି ଗମକର ଅଙ୍ଗ, ଗମକ ଅଙ୍ଗ। ତ ଆମେ ପିଲାଙ୍କୁ କ'ଣ କହୁଛୁ? ସାରେ ଗାମା ପଧା ନି ଯା ନି ଧ ପ ମ ଗ ରେ ସା। ଏଇଟା ହେଉଛି ଗମକ। ଆମେ ଶିଖଉଛୁ ପିଲାମାନେ, ଏହା ପ୍ରାକ୍ଟିସ୍ କର, ଗମକ ହବ। ଯଦି ତୁମକୁ ସାରେଗାମା ଠିକ୍ ଲାଗୁନି, ତୁମର ମାନେ ଟିକେ ମାନେ ଏମିତି ବୋର୍ ଲାଗୁଛି ତୁମକୁ, ସାରେଗାମା ଅକ୍ଷରଟା ଯଦି ବୋର୍ ଲାଗୁଛି, ଦୀନବନ୍ଧୁ ଦୈତାରୀ ଗୀତ ଗା, ଗୀତରେ ତୁମେ ହଜି ଯାଇପାରିବ। ଆଉ ସେ ଗୀତ ଗାଇଲେ ମଧ୍ୟ ଦୁଃଖ ନ ଗଲା, ଗମକ ଆସିଗଲା ନା, ଗଳାରେ ପଡ଼ିଗଲା ପରେ ସେ ଗମକ ବି ଆସିଯିବ। ପାୟଲ, ବଢ଼ିଆ ଗାଇଲ, great future.
Thank you sir. Thank you sir.
ଏବେ ଗୀତା ଆପା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପୁପି, ଆକ୍ଚୁଆଲି ଗୋଟେ କଥା କହିବି, ମାନେ ଏ କଣ୍ଟେମ୍ପୋରାରୀ ଗୀତ ଗାଇବା ଏତେ କଷ୍ଟ ନୁହଁ। ମାନେ ଜଣେ ଥରେ ଦୁଇଥର ଶୁଣିଲେ ସେ ନିଶ୍ଚୟ ଗାଇଦେବ। କିନ୍ତୁ ଯେତେବେଳେ ଗୋଟେ ଟ୍ରାଡ଼ିସନାଲ୍ ଗୀତ ମିଳେ, ମୁଁ ମୋ କଥା କହୁଛି, ଟିକେ ଭାବିବାକୁ ପଡ଼େ। ଟ୍ରାଡ଼ିସନ୍ ଜିନିଷଟାକୁ ଗଳାକୁ ଆଣିବାକୁ ପଡ଼େ, ସେ ଭଏସ୍ଟାକୁ ବି ଆଣିବାକୁ ପଡ଼େ। ତ ସେଇଟା ମୁଁ ଆଜି ଦେଖିଲି, ପାୟଲ ସେ କଣ୍ଟେମ୍ପୋରାରୀ ଗାଇଛି, ଆଜି ଗାଇଲା, ମୋତେ ଆଜି ବହୁତ ଭଲ ଲାଗିଲା ତା ଟ୍ରାଡ଼ିସନାଲ୍ ସିଙ୍ଗିଂଟା।
I am extremely happy, extremely happy. Wishing you all the very best.
Thank you ma'am.
ଏବେ ମାର୍କସ୍ ଜାଣିନେବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଆପଣ ଦେବେ? 8। ୱାଓ, ବହୁତ ବଢ଼ିଆ।
Thank you sir.
Manmohan sir, ଆପଣ କେତେ ମାର୍କ ଦେବେ ପାୟଲଙ୍କ ପରଫର୍ମାନ୍ସକୁ ନେଇକି? 8। ୱାଓ, ବହୁତ ବଢ଼ିଆ।
Thank you sir.
ତ ଦୁଇଟି 8 ମିଳିସାରିଛି। ଗୀତା ଆପା, ଆପଣ କେତେ ମାର୍କ ଦେବେ ପାୟଲଙ୍କ ପରଫର୍ମାନ୍ସକୁ ନେଇକି? 8। ତା ସହିତ ଭଲ ପାଇବା ବି ସେଇଠୁ ଆପଣଙ୍କୁ ଦେଲେ। ସୋ 888 ଆପଣଙ୍କୁ ମିଳିଛି, ବହୁତ ବଢ଼ିଆ ମାର୍କ ଆପଣଙ୍କୁ ପାୟଲ ମିଳିଛି। ତ ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁହଁରେ କେଡ଼େ ସୁନ୍ଦର ହସଟେ ଚାଲି ଆସିଲା। ତ ମୁଁ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ। Thank you so very much Payal, thank you.
Thank you.
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ଶ୍ରଦ୍ଧା ଶ୍ରୀ ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଚାରୁଚନ୍ଦ୍ର ଦାରୁ ଦିଆ ଗଳା ମାଳି କଳା ମୋହ, ଚାରୁଚନ୍ଦ୍ର ଦାରୁ ଦିଆ ଗଳା ମାଳି କଳା ମୋହ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ତୁମେ ମୋର ହସ ପ୍ରଭୁ, ତୁମେ ମୋର ଲୁହ, ତୁମେ ମୋର ଦୁନିଆରେ ବଞ୍ଚିବାର ମୋହ। ତୁମେ ମୋର ହସ ପ୍ରଭୁ, ତୁମେ ମୋର ଲୁହ, ତୁମେ ମୋର ଦୁନିଆରେ ବଞ୍ଚିବାର ମୋହ। ତୁମେ ମୋର ଆତ୍ମା, ତୁମେ ମୋର ଦେହ, ତୁମେ ମୋର ଆତ୍ମା, ତୁମେ ମୋର ଦେହ, ତୁମେ ମୋର ଗତି ଆଉ ମୁକ୍ତି, ଜଗନ୍ନାଥ ଜଗତ ପତି। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ସା।
କେଡ଼େ ସୁନ୍ଦର ଗୀତଟିଏ, ଯେଉଁଟାକି ନମିତା ମ୍ୟାମ୍ ଆପଣଙ୍କ ଗୀତ ସିଏ ବୋଲିଲେ। ଆକୁ ଯଦି ଆମେ ବର୍ଣ୍ଣନା କରିବା, ସତରେ ବହୁତ ସୁନ୍ଦର ସୁନ୍ଦର ଗୀତଟିଏ। କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଗୀତଟି ମୋର ବହୁତ ଲୋକ ପସନ୍ଦ କରନ୍ତି। ଆର ଲେଖା ଏତେ ସୁନ୍ଦର, ଆଉ ସ୍ୱର ତ ଭାଇନା କରିଛନ୍ତି ଏତେ ସୁନ୍ଦର, ସବୁଗୁଡ଼ା ସୁନ୍ଦର।
ସତରେ ବହୁତ ସୁନ୍ଦର।
Thank you, ma'am.
ମୋତେ ବହୁତ ଭଲ ଲାଗେ, ଭାରି କ୍ଲିନ୍ ତାଙ୍କ ୱାର୍ଡ଼ିଂସଟା ପୁରା ସବୁ ବୁଝି ହୁଏ ତାଙ୍କର ଗୋଟି ଗୋଟି।
ତୁମେ ମୋର ହସ ପ୍ରଭୁ, ତୁମେ ମୋର ଲୁହ।
ସେମିତି ଟିକେ ଟିକେ କିଛି ସେଟାକୁ ଆଉ ଆମେ ଦେଖିଲେ ଆଉ ହେଇପାରିବନି। ବହୁତ ଭଲ ଲାଗିଲା ମା।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ବୈଦ୍ୟନାଥ ସାର୍, କ'ଣ କହିବା ପାଇଁ ଚାହିଁବେ ଶ୍ରଦ୍ଧାଶ୍ରୀଙ୍କର ଇଏ ପରଫର୍ମାନ୍ସକୁ ନେଇକି ଆପଣଙ୍କ ଅନ୍ଦାଜରେ?
ଗୀତ ଯାହା ଗାଇଲ, ମୋତେ ଗୋଟେ ଭାବ ଦରିଆରେ ବୁଡ଼େଇ ଦେଲ। ବହୁତ ସମୟ ପରେ ମୋତେ ଭାବ ଦରିଆରେ ବୁଡ଼େଇ ଦେଲ, ମୋତେ ଭକ୍ତି ଭାବନାରେ ହଜେଇ ଦେଲ, ମୋତେ ଭାବ ଦରିଆରେ ବୁଡ଼େଇ ଦେଲ, ଭକ୍ତି ଭାବନାରେ ହଜେଇ ଦେଲ।
Thank you, sir. Thank you, sir.
ମୁଁ ନିଜକୁ ଖୋଜି ପାଉନି। ତମେ କ'ଣ ଗାଇଲ ମା, କ'ଣ ଗାଇଲ? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you, sir.
ଆପଣଙ୍କୁ ସେ ହଜେଇ ଦେଲେ, ଆପଣ କ'ଣ କହିଦେଲେ, ମାନେ ହଜେଇ ଦେଲେ ରେ କହିଦେଲେ ବି ମିଶିଗଲା। ମାନେ ଆପଣଙ୍କର ଇଏ ଗୋଟେ ପାର୍ଟଟା ବି ସତରେ ଭାରି ଭାରି ବଢ଼ିଆ ଲାଗୁଛି, ଭଲ ଲାଗୁଛି ନିହାତି। ପ୍ରଶାନ୍ତ ପାଢ଼ୀ ସାର୍, ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ପ୍ରଥମେ ଶ୍ରଦ୍ଧାଶ୍ରୀଙ୍କୁ ମୁଁ ପ୍ରଶଂସା କରିବି। ଗୋଟେ ଗୀତ ଚଏସ୍ କରିଛନ୍ତି ଯେଉଁଟା ଗୋଟେ କମ୍ପିଟିସନ୍ ଲେଭେଲର ସଙ୍ଗ, ଗାଇବା କଥା ପଛରେ ଆସିବ।
Thank you, sir.
ତେବେ ଏଭଳିଆ ଯେଉଁ କମ୍ପୋଜିସନ୍ ଷ୍ଟେଜ୍ରେ ଗାଇବା ଭେରି ଡିଫିକଲ୍ଟ, କାହିଁକିନା କମ୍ପୋଜିସନ୍ରେ ବହୁତ ଟିପିକାଲ ମାନେ ନୋଟ୍ସ ଲାଗିଛି, ବିଭିନ୍ନ ପ୍ରକାର ଛନ୍ଦ ସେଥିରେ ରହିଛି। ତେଣୁ ତାକୁ ବୁଝି ନିଜ ହିସାବରେ ସେ ପରିବେଷଣ କରିଛନ୍ତି, ଯାହା ଲୋକଙ୍କୁ ପସନ୍ଦ ହେଇଛି। ମୋତେ ଭଲ ଲାଗୁଛି ଶୁଣିବା ପାଇଁ, କାହିଁକିନା ସେ ଗୀତର ଲାଇନ୍ ବି ବହୁତ ଭାବପୂର୍ଣ୍ଣ ଅଛି, ମୁଲାୟମନେସ୍ ଅଛି ତାଙ୍କ ଗଳାରେ, ତେଣୁ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗିଲା। ତେବେ ସେ ଆହୁରି ଭଲ ଗାଇବାକୁ ପଡ଼ିବ। ଏବେ ଭଲ ଗାଉଛ, କିନ୍ତୁ ସମଥିଙ୍ଗ ୱାଓ ଫ୍ୟାକ୍ଟର ଯେଉଁଟାକୁ କୁହାଯାଏ, ବାহ, ଏଇ ଜିନିଷ ଆଣିବା ପାଇଁ ଆଉ କିଛି ସାଧନା ଦରକାର, କାହିଁକିନା ବର୍ତ୍ତମାନ ଲେଭେଲ୍ ବଢ଼ିଗଲାଣି, ତୁମଠୁ ଏକ୍ସପେକ୍ଟେସନ୍ ବହୁତ ରହିବ। କାହିଁକିନା ମୁଁ ଦେଖିଲି ତୁମ ପାଖରେ ସେଇ ପୋଟେନ୍ସିଆଲ୍ ରହିଛି, ଗଳା ସେମିତି ଅଛି, ଭଲ ଅଛି, ଦମ୍ ଅଛି ଗାଇବା ପାଇଁ। ଯଦି ଆଗ୍ରହ ଏତେ ମାନେ ଗୋଟେ ଘଟଣା ପରେ ମଧ୍ୟ ଷ୍ଟେଜ୍ରେ ପରଫର୍ମାନ୍ସ କରିବାର ସାହସ କରିପାରୁଛ, ଇଏ ନିଶ୍ଚିତ ଜଗନ୍ନାଥଙ୍କର କରୁଣା ତୁମ ଉପରେ ଅଛି। ମୁଁ ଆଶା କରିବି ତୁମେ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼, ଆଉ ବଢ଼ିପାରିବ ବି ତୁମେ। Thank you.
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବା ପାଇଁ ଚାହିଁବେ ଶ୍ରଦ୍ଧାଶ୍ରୀଙ୍କର ଇଏ ପରଫର୍ମାନ୍ସକୁ ନେଇକି ଆପଣଙ୍କ ଅନ୍ଦାଜରେ?
ଶ୍ରଦ୍ଧାଶ୍ରୀ ଗାଇଛନ୍ତି ଯେମିତି ଶ୍ରଦ୍ଧାଶ୍ରୀ ଭଲ ଟ୍ୟାଲେଣ୍ଟ, ଗଳା ଭଲ, କିନ୍ତୁ ଜଗନ୍ନାଥ ହେ ଜଗତପତି ସେଇ ଜାଗାଟା ସବୁବେଳେ ଟିକେ ରହିଲା, ଟିକେ ସେଇଠି ଟିକେ କେଁ ରହିଗଲା, ଯେଉଁ କହନ୍ତି ଟିକେ କେଁ ରହେ, ଜଗନ୍ନାଥ ହେ ଜଗତପତି, ଏଇ ଯେଉଁ ସାବଲୀଳତା ଗଡ଼ିବାର ଯେଉଁ ନୋଟେସନର ଯେଉଁ ସାବଲୀଳତା, ସେ ସାବଲୀଳତା ଟିକେ କମ୍ ଲାଗିଲା ଶ୍ରଦ୍ଧାଶ୍ରୀ ଗଳାରେ ଆଜି। ଅଦରୱାଇଜ୍ ଶ୍ରଦ୍ଧାଶ୍ରୀ ଗୋଟେ ଭଲ ସିଙ୍ଗର, ଆଗକୁ ସୁଧାରି ନେବ ନିହାତି ଭାବରେ, ଆମେ ଏକ୍ସପେକ୍ଟ କରିବା। ଆଉ ଦେହ ବି ଟିକେ ଅସୁସ୍ଥ ଅଛି, କିଛି ଚିନ୍ତା ନାହିଁ, ଆଗକୁ ଯିବ ନିଶ୍ଚିତ ଭାବରେ, ଭବିଷ୍ୟତ ଠିକ୍ଠାକ୍।
ଆଜ୍ଞା sir. Thank you, sir.
ଭବିଷ୍ୟତ ଠିକ୍ ଠାକ୍। ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଆଜିର ଇଏ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ନା, ଶ୍ରଦ୍ଧାଶ୍ରୀ ତ ଗୋଟେ ବଢ଼ିଆ ସିଙ୍ଗର, ଏଥିରେ ସନ୍ଦେହ ନାହିଁ ଜମାରୁ। ମୋତେ ବହୁତ ଭଲ ଲାଗିଲା, କିଛି ଇଏ ଲାଗିଲାନି, ମୋତେ ଭଲ ଲାଗିଲା ତୁମ ଗାଇବା ଶୈଳୀ। All the best.
Thank you, thank you, ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଶ୍ରଦ୍ଧାଶ୍ରୀଙ୍କର ଗୀତ ଅତି ଶ୍ରଦ୍ଧାରେ ଗାଇଛନ୍ତି। ଗୀତରେ ଶ୍ରୀ ଲାଗିଛି, ଶ୍ରୀ ଲଗେଇଛ ବି ଗୀତରେ। ଯଦିଓ ଶ୍ରୀ ଲଗେଇବା ପାଇଁ ଆଉ ଶ୍ରଦ୍ଧା ସମୁଦାୟ ଶ୍ରୀ ଲାଗିନାହିଁ, କିନ୍ତୁ ଶ୍ରୀଟା ଲାଗିଛି, ଦୀର୍ଘଇଟା ଲାଗିନି। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଏବେ ମାର୍କସ୍ ଜାଣିବା, ତ ଆରମ୍ଭ କରିବା ମନ୍ମଥ ସାର୍ ଆପଣଙ୍କଠୁ। ଆପଣ କେତେ ମାର୍କସ୍ ଦଉଛନ୍ତି ଶ୍ରଦ୍ଧାଶ୍ରୀଙ୍କୁ? 6, not bad. Gita ଆପା, ଆପଣ କେତେ ମାର୍କ ଦଉଛନ୍ତି?
6.5, 6.5, ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଉଛନ୍ତି? 7, ବହୁତ ବଢ଼ିଆ। ଯାହା ବି ମାର୍କସ୍ ମିଳିଛି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ କ'ଣ ଘଟିବ। ଆଉ ବହୁତ ଆରାମରେ ଯାଇକି ଧୀରେ ଧୀରେ କରିକିରି ଆପଣ ନିଜ ଜାଗାକୁ ଚାଲିଯାଆନ୍ତୁ ଯତ୍ନରେ, please. Thank you so much, thank you very much. ଆଜିର ଅଧ୍ୟାୟରୁ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ମୁଁ ଏତିକି ଖାଲି କହିବି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ମାତ୍ରାରେ ଭଲ ପାଇବା ଆମ ଏ କାର୍ଯ୍ୟକ୍ରମକୁ ଆପଣ ଦେଇ ଆସିଥିଲେ, ଏବେ ବି ଦେଉଛନ୍ତି, ଆଶା ଓ ବିଶ୍ୱାସ ଆଗକୁ ବି ଦେବେ। ଏଇ ଶୋ, ଯେଉଁ ଶୋର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଆପଣ ଜାଣିଛନ୍ତି, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଜୟ ଜଗନ୍ନାଥ।